ମଣ୍ଡଳୀ। ସେ ମଣ୍ଡଳୀ କିଏ କିଏ? ହବା, ଆଦମ ଆଉ କିଏ? ଈର୍ଷା ଷ୍ଟାର୍ଟ। ଅବାଧ୍ୟ ଆରମ୍ଭ ହବା ଠାରୁ ଦ୍ୱିତୀୟରେ ତାଙ୍କର ଜେନେରେସନରେ ଯୋଉ ଲୋକ ଆସିଲା ଈର୍ଷା। ଈର୍ଷା ମୁଁ ଆଗରୁ କହିଲି, ଈର୍ଷା ମର୍ଡର କରିବାରୁ ପଛଘୁଞ୍ଚା ହେବ ନାହିଁ, ମାରିଦେବ ସେ। ଈର୍ଷା ଗୋଟେ ଏତେ କ୍ରିଟିକାଲ ୱାର୍ଡ, ମାରିଦେବ ଆଜ୍ଞା। ମୋ ପିଠି ଭାଇ, ମୋ ପିଠି ଭଉଣୀ, ମୋର ଦାଦା ଗୋଟେ ଆଜ୍ଞା ଜମି ପାଇଁ ପରା ଆଜି ଭାଇ ଭାଇ ମାନେ ଗୁଳି କରିଦଉଛନ୍ତି। ଅନ୍ୟ ଲୋକଙ୍କ କଥା ଛାଡ଼ନ୍ତୁ, ଏଇ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ନେଇ ସଣ୍ଡେ ସର୍ଭିସ ଫାଷ୍ଟିଂ କରିବା ଘରେ ହଉଛି। ଜମି ଏଇ ଏକର କି ହାଫ ଡିସମିଲ କି ବାସ୍ ମାରିଦେବେ ଭାଇକୁ। ଈର୍ଷା, ଈର୍ଷା ଲେଖା ଅଛି, କହି ନ ହେବ, ରେଫରେନ୍ସ ପଢନ୍ତୁ ନାହିଁ, ମୁଁ ଷ୍ଟଡି କହିଦେଉଛି। ଈର୍ଷା, ମୋର ପ୍ରାର୍ଥନା ଗ୍ରହଣ କରାଗଲା ନାହିଁ, ତୋର ପ୍ରାର୍ଥନା ଗ୍ରହଣ କରାଯିବରେ। ମୁଁ କଇନ ହେବଲ ପାଖରେ ଥିଲେ, କହିଥିଲେ hello Cain, you go to God, ପରମେଶ୍ୱର ନିକଟକୁ ଯାଅ। ହେବଲ ପାଖକୁ ଗଲେ କି ଲାଭ ଭାଇ? ଯାଅ ପ୍ରଭୁଙ୍କୁ କମ୍ପ୍ଲେନ କରିବ, ପ୍ରଭୁ କଣ ହେଲା ଯେ ମୋର ନୈବେଦ୍ୟ ଗ୍ରହଣ କଲ ନାହିଁ? ପରମେଶ୍ୱରଙ୍କୁ ଭୁଲିଗଲା, କହିଲା ହେବଲ କାଲକି ବିଲ କେ ଚାଲ ତକେ ଚାଲ ଚାଷ ଟାଇମରେ ଦେଖିଲି ଗଲେ ଦି ଜଣ କ୍ଷେତ। ବାସ୍ ଲେଖା ଅଛି କଣ ହେବଲଙ୍କ ପ୍ରତି ଏତେ କ୍ରୋଧ ଥିଲେ ଯେ ଗୁଳି କରିବା, ଗଳାରେ ଟାଙ୍ଗିଆ ଲଗେଇଦେବା, ସେ ଜାଣିପାରିଲେ ନାହିଁ this is my younger or elder brother. ଈର୍ଷା ଗୋଟେ ଏମିତି ବିଷୟ, ସେ ମର୍ଡର କରିବା ପାଇଁ ପଛଘୁଞ୍ଚା ହେବ ନାହିଁ। ନମ୍ବର 3, ଏଦନ ଉଦ୍ୟାନର କଥା। ବିବାହ ବିଧି ଚେଞ୍ଜ ହେଇଗଲା। ବିବାହ ବିଧି ଚେଞ୍ଜ ହେଇଗଲା ଆଜ୍ଞା। କେମିତି? ଆଦମ ନିମନ୍ତେ ହବା, ହବା ନିମନ୍ତେ ଆଦମ। ତାର ଜଷ୍ଟ କିଛି ମାସ ବର୍ଷ ପରେ ଜଣେ ଲୋକ ଦିଟା ସ୍ତ୍ରୀ ବିବାହ କରିଥିଲା। ପରନ୍ତୁ ଆଦି ପୁସ୍ତକ 2 ପର୍ବ 4:19, ସରି 4:19 ଆଦି।
ଏହି ଲେମକ ଦୁଇ ସ୍ତ୍ରୀ ବିବାହ କଲେ।
ହଁ, ଧନ୍ୟବାଦ। ବାସ୍ ବାସ୍। କେତେଟା ସ୍ତ୍ରୀ ଆଜ୍ଞା? ବାସ୍ ଜଷ୍ଟ ସୃଷ୍ଟିର ପରେ ପରେ ଅବାଧ୍ୟତା, ଈର୍ଷା ଏଣ୍ଡ ବିବାହ ବିଧି ଚେଞ୍ଜ। ବିବାହ ବିଧି ଚେଞ୍ଜ। କେତେଟା ସ୍ତ୍ରୀ ବିବାହ କଲା ସେଥିରେ? ୱାହ। ଏଣୁ ଆକୁ ଫଲୋ କଲା କି ମିଷ୍ଟର ସୋଲୋମନ? ସୋଲୋମନ ତାପରେ ପରେ ଅନ୍ୟାନ୍ୟ ଗଦା ଗଦା ଲୋକମାନେ ମ୍ୟାରେଜ କଲେ। 6 ପର୍ବ ତାର 2 ପଦ।
ସେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣଙ୍କୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ, ସେ ସମସ୍ତଙ୍କ ମଧ୍ୟରୁ ବିବାହ କରିବାକୁ ଲାଗିଲେ।
ଯେତେ ଲୋକଙ୍କୁ ସେମାନେ ପସନ୍ଦ କଲେ ସେମାନଙ୍କୁ କଣ କଲେ? ରୂପବତୀ ଦେଖି। ହେଲେ ଯୋଉମାନେ ଆମେ କଳା ଲୋକ ରହିଯାଇଛୁ, କିଏ ମ୍ୟାରେଜ କରିବେ? ରୂପବତୀ ହେଲେ ଗୋରୀ, ରୂପବତୀ ହେଲେ ନାକ ଡେଙ୍ଗା ହେଇଥିବାର ଅଛି, ରୂପବତୀ ହେଲେ ବିଏ ଏମ ଏ ପଢିଥିବାର ଅଛି, ରୂପବତୀ ହେଲେ ସ୍ଲିମ୍ ଥିବାର ଅଛି। ହେଲେ ମୋଟି ଲୋକମାନେ ବାଇବେଲ ପଢିଲା ବେଳେ ସେମିତି ପଢନ୍ତୁ। ସେମାନେ ରୂପବତୀ ଦେଖି ଯାହାକୁ ଇଚ୍ଛା କଲେ ତାହାକୁ ବିବାହ କଲେ। ହେଲେ ଯୋଉମାନେ ଅରୂପବତୀ, ଆଜିକାଲି ଚାଲିଛି ଆଜ୍ଞା କମନ। ଯଦି ଷ୍ଟ୍ରେଟ୍ ଫରୱାର୍ଡ କହିବି, ଖ୍ରୀଷ୍ଟିଆନ ପରିବାର ମାନଙ୍କରେ ବିବାହ ବିବାହିତା ସ୍ୱାମୀ ସ୍ତ୍ରୀ ଭିତରେ ଜବରଦସ୍ତ ଲ, ଦୁଃଖର ବିଷୟ, ମାଡ଼ ହେବ ହିଁ ହେବ। ଗୁଗଲକୁ ଯାଇକରି ସର୍ଚ୍ଚ କରୁଛନ୍ତି ଯଦି କମ୍ପ୍ୟୁଟର ପିଲାମାନେ, ଗୋ ଆଣ୍ଡ ସର୍ଚ୍ଚ, ସ୍ୱାମୀ ସ୍ତ୍ରୀ ଭିତରେ 82% ସେମାନେ ଲଭ୍ ଏଫଆଇଆର ରେ ଅଛନ୍ତି ଇନ୍ ପ୍ରେଜେଣ୍ଟ ସିଚୁଏସନ।
Love you. ଓହୋ, ତମେ ଏକା ବେଶୀ I love you କହୁ ଭାଇ ମାନେ। नहीं चलेगा, ଚଳିବ ନାହିଁ। ଇମୋସନାଲ ଆମେ ୟୁଜ କରିଦେଉଛୁ। ପ୍ରାକ୍ଟିକାଲ କଥା ମାନେ କହିବାକୁ ଇଚ୍ଛା, ଗୋଟେ ଗୋଟେ ୱାର୍ଡରେ ଆମେ କଣ ଲଭ୍ ଏଫଆଇଆର ଅଛୁ। ଦୁଃଖର ବିଷୟ, ଖ୍ରୀଷ୍ଟିଆନ ପରିବାର ମାନଙ୍କରେ, ମଣ୍ଡଳୀରେ ଏହା ହେବ ହିଁ ନାହିଁ। ଯଦି କରୁଛନ୍ତି କରନ୍ତୁ, It is your choice, କିନ୍ତୁ ପରମେଶ୍ୱରଙ୍କର ଇଚ୍ଛା ନାହିଁ। ବେଶ୍ୟା କହିଲେ ଆମେ ଏ ଫିଜିକାଲ ରିଲେସନକୁ ବେଶ୍ୟା କହୁଛୁ, It is good, ଆଉ ସତ କଥା। ଆଉ ଗୋଟେ ବେଶ୍ୟା, ଆତ୍ମିକ ବେଶ୍ୟା କଣ? ଏଇଟା ଶାରୀରିକ ବେଶ୍ୟା ତ ନା। ପ୍ରେମ ଭାଇ ଆଉ ଗୋଟେ ସ୍ତ୍ରୀକୁ ନେଇଗଲା, ଆଉ ଗୋଟେ ଲୋକ ସହିତ ଏଫଆଇଆର ହେଲା, ଏଇଟା ଶାରୀରିକ ବେଶ୍ୟା, ପାଷ୍ଟର ପ୍ରେମ ବାବୁ ବେଶ୍ୟା। ଆଉ ନେକ୍ସଟ ବେଶ୍ୟା କେବେ ଚିନ୍ତା କରିଛୁ? ମଣ୍ଡଳୀର ସ୍ୱାମୀ କିଏ କୁହନ୍ତୁ ମତେ। ଆରେ, ବିବାହ ପାଇଁ ରେଡି ହେଇନ ବୋଧେ। ହଁ। ପ୍ରଥମ କରିନ୍ଥୀୟ 11:2 ପରା ଚିହ୍ନା ଚପଲ, ବାଲ ଚିପନା ଆଉ କଣ କଣ ମାନେ ଦେଇଛନ୍ତି ଆଜ୍ଞା ଆମକୁ। ରକ୍ତ ଦେଇଛନ୍ତି। ହାଲେଲୁୟା। ଆପଣର ଶରୀର କ୍ଷତ ବିକ୍ଷତ ହେଇ ଆମ୍ଭମାନଙ୍କୁ ବାଗଦାନ କରିଛନ୍ତି। And one day is going to married with ଗାଇବା ମଣ୍ଡଳୀ, ଯୋଉ ସେ କହିବା କି ବୋଲ ଯୀଶୁ ମସିହ କି। ଖ୍ରୀଷ୍ଟ ବିବାହ କରିବା ପାଇଁ ଆସୁଅଛନ୍ତି ଆଜ୍ଞା। ତାହାଙ୍କର ନାମ ମେଷ ଶାବକ, ତାହାଙ୍କର ନାମ ଯୀଶୁ। ହେଲେ ଏଥର କୁହନ୍ତୁ ଆଉ ଥରେ, ମଣ୍ଡଳୀର ସ୍ୱାମୀ କିଏ? ପକ୍କା ନା ଟିକେ ସନ୍ଦେହ ଅଛି? ପକ୍କା ତ? ହଁ। ମୁଁ ଭାବୁଛି ଆଉ 2 ମିନିଟ ପରେ ପରେ ସବୁ ଈର୍ଷା ମଣ୍ଡଳୀରୁ ପଳେଇବ। ଯଦି ମଣ୍ଡଳୀର ସ୍ୱାମୀ ଖ୍ରୀଷ୍ଟ, ଖ୍ରୀଷ୍ଟ ଆମର ସ୍ୱାମୀ ହେଲେ ନା? ଆଡମିଟ କରୁଛୁ ତ? ହଁ। ସ୍ୱାମୀ କହିଲେ ଈର୍ଷା କର ନାହିଁ, କହିଲେ ନା ସ୍ୱାମୀ? ବିଡ଼ି ପିଅ ନାହିଁ, ସିଗାରେଟ ପିଅ ନାହିଁ, ଲୋଭ କର ନାହିଁ, ଦିଟା ସ୍ତ୍ରୀ ରଖ ନାହିଁ। ସ୍ୱାମୀ କହିଲେ ତ? କହିଲେ କି? ଯଦି ଈର୍ଷା କରୁଛୁ, ଏ ସ୍ୱାମୀଙ୍କୁ ଛାଡ଼ି ଆଉ ଗୋଟେ ସ୍ୱାମୀର କଥା ଆମେ ଶୁଣିଲୁ, ବେଶ୍ୟା ହେଲା କି? ସ୍ୱାମୀର କଥା ଶୁଣିଲୁ ନାହିଁ ନା? ଖାଲି ଫିଜିକାଲ ରିଲେସନରେ ବେଶ୍ୟା ବେଶ୍ୟା ବ୍ୟଭିଚାରିଣୀ ବୋଲି ପାଗଳ ହଉଛୁ। ଏ କଣ୍ଟେକ୍ଟରେ ଯଦି ଆଣିବେ ଡର ଲାଗିବ। ଆରେ, ଖଳ ପ୍ରକୃତି କିଏ ଜଣେ ଅଛି, ମଦ ପିଇଦେ, ଏନ୍ଜୟ ତ କରିଦେବୁ, ଈର୍ଷା ଟିକେ କରିଦେ, ଦଳଭେଦ ଟିକେ କରିଦେ। ତୁମ ଯୀଶୁ ପରା ରକ୍ତ ଦେଇଛନ୍ତି। ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ନ ହଣୁ ହାଲେଲୁୟା ହାଲେଲୁୟା, ପ୍ରଭୁ ଆଜି ଏମିତି ଭୁଲ କରିଦେଇଛି, ମତେ କ୍ଷମା କର। ଖଳ ପ୍ରକୃତି ଶିଖେଇବ ଆଜ୍ଞା। ଯଦି ଅରିଜିନାଲ ସ୍ୱାମୀଙ୍କୁ ଛାଡ଼ି 2-3 ମିନିଟର ସ୍ୱାମୀର କଥା ଯଦି ଶୁଣୁଛୁ, ଆମେ ବେଶ୍ୟା କାମ କରୁଛୁ। ଅରିଜିନାଲ ସ୍ୱାମୀଙ୍କୁ ମାନଲୁ ନାହିଁ। ସେ ଆଳାପ କରିବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ସେ ଆମମାନଙ୍କୁ କଥା କୁହନ୍ତି। ବିନା ମୂଲ୍ୟରେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଆପଣମାନେ ଆଉ ମୁଁ ସେ ସ୍ୱାମୀଙ୍କୁ ପାଇଲୁ, ଯେ ସ୍ୱାମୀଙ୍କ ଠାରେ ପବିତ୍ରତା, ଧାର୍ମିକତା, ନମ୍ରତା, ସରଳତା। ଈର୍ଷା ଯୀଶୁଙ୍କ ଠାରେ ନାହିଁ ଆଜ୍ଞା। ଯଦି ଈର୍ଷା କରୁଛୁ, ବେଶ୍ୟା କରୁଛୁ, ଆଉ ଗୋଟେ ସ୍ୱାମୀଙ୍କର କଥା ଶୁଣୁଛୁ, ଯେ ଯୋଉ ସ୍ୱାମୀ କି ନରକକୁ ନେଇକରି ପଳେଇବ। ଯାହାକୁ ଇଚ୍ଛା ଲାଗିଲା, ସେଟା ତ ବିବାହ କଥା। ମଣ୍ଡଳୀ ମାନଙ୍କରେ ଶୁଣନ୍ତୁ, ସମିତି ମାନେ ଶୁଣନ୍ତୁ, ମହିଳା ସମିତି ଶୁଣନ୍ତୁ, ପ୍ରଚାର କରିବା ପ୍ରେମ ଭାଇ ଶୁଣୁ। ଜଗତରେ ତ ବଞ୍ଚିଛୁ, ଯାହା ଇଚ୍ଛା ତାହା କରୁଛୁ, ଯାହା ଇଚ୍ଛା।
ସ୍ୱାମୀ କରିବ, ସ୍ୱାମୀର ଆବସେଣ୍ଟରେ ସ୍ତ୍ରୀ ଯାହା କରିବ, ମା ବାପାଙ୍କର ଆବସେଣ୍ଟରେ ପୁଅ ଝିଅ ଯାହା କରିବେ, ଯୋଉଟା ଇଚ୍ଛା। ମୋବାଇଲ ଉପରେ କହିବି କି ମା ମାନଙ୍କୁ କଷ୍ଟ ଲାଗିବ, ହେଲେ 4 ଦିନ, 2 ଦିନ 4ଟା ବେଳେ ଭିତରେ କହିବି ହିଁ କହିବି। ମୋବାଇଲ ଦେଖନ୍ତୁ, ଦେଖନ୍ତୁ, ଷ୍ଟାଇଲ ଟିକେ ଦେଖନ୍ତୁ, ମୋବାଇଲ ଷ୍ଟାଇଲ। କଷ୍ଟ ଲାଗିବ, ଯେହେତୁ ଟପିକ ତ ଈର୍ଷାରେ ପଳେଇ ଆସିଛି। ଆଉ ହ୍ୟାଲୋ, କେତେ ଲୋକ ଭାଇ ବୋଲି ୟୁଜ୍ କରନ୍ତି। ସମ୍ବଲପୁରୀ ଭାଷାରେ କହିବି, ଆଜି ଭାଇ ଅଛନ୍ କେ ବେଲେ ଭାଇ ଘରେ ଅଛନ୍ତି କି? ନାଇଁ ନାଇଁ, ରାୟଗଡ଼ ପଳେଇଛନ୍ତି। କୁଆଡ଼େ ଯାଇଛନ୍ତି? କେତେବେଳେ ଆସିବେ? ସନ୍ଧ୍ୟା 4ଟାରେ ଆସିବେ। ହେଲେ ଫୋନରେ କଥା ହେଇପାରବା ତ? ଓହୋ ଲାଦ୍ରି। ସେଇ ସମୟରେ ଏକ ବାସ୍ତବିକ ସ୍ୱାମୀଙ୍କୁ ମନେ ପକେଇବେ କି ମା ମାନେ? ଏତେ ସହଜ ନାହିଁ ଆଜ୍ଞା। ଲାଡ୍ରି, ହଁ, ସୋ ଆସ୍ତା ଏଇ 4ଟା ଆଡ଼େ ନାଇଁ ଚଲେଗା। ନୋ ନୋ, ମା ବାପା ନାହାନ୍ତି, ପିଲାମାନେ ପ୍ଲିଜ ୟୁଥ୍ ମିଟିଂ କେବେ ହେଲେ ଡାକ, ତୁମର ମୋବାଇଲ ସବୁ ନେଇଯିବି ବଲାଙ୍ଗୀର। କି ଲାଭ ଭାଇ, ଏ 2 ମିନିଟ ତ ସ୍ୱାମୀ ଯଦି ନାହିଁ, ଆଜିଠାରୁ ତମକୁ ଫୋନରେ ଡାର୍ଲିଂ କହିବି। ହେଁ, ଯେହେତୁ ସ୍ୱାମୀ ଡାର୍ଲିଂ କେବେ କହିଲେ, ଏ ବାବୁ କୁଆଡୁ ଖଳ ପ୍ରକୃତି କହିଦେବ, ହ୍ୟାଲୋ ଡାର୍ଲିଂ, ତରକାରୀ ରାନ୍ଧି ସାରିଲ କି? ଏ ମା ପମ୍ପିଂରେ ଖୁସ। ମୋବାଇଲ ବହୁତ ଖତରନାକ, ଖତରନାକ, ପାପ ଆଣିବାରେ ଧୁରନ୍ଧର। କିଏ ଦୁଶୁନାହାନ୍ତି ନା ହ୍ୱାଟ୍ସଅପ୍ ଚାଟିଂ? ହ୍ୱାଟ୍ସଅପ୍ ଚାଟିଂ ଦେଖେଇବି କି ୟୁଥ୍ ପିଲାମାନଙ୍କୁ? ରାତି 11:30, 13, 15, 18 ଯାଇ ବସି ଖାଉଛନ୍ତି। ହାଇ କଲେଜ ଯିବ କି, ପାର୍କ ଯିବ କି? ସେ ଡାର୍ଲିଂ ଫାର୍ଲିଂ ଲେଖିଦେଲେ, ବିବାହ ନ ହଉଣି ଏମାନେ ଡାର୍ଲିଂ ହେଇଯାଉଛନ୍ତି ଟୁକିମାନେ। ଏ ପିଲାମାନେ ତ ଲେଖିବେ ଭାଇ, ଖଳ ପ୍ରକୃତି ମନ ଇଚ୍ଛା ଲେଖିବେ। ସୋସିଆଲ ଯାହା ଇଚ୍ଛା ଲାଗିଲା ଆଜି ଆମେ କରୁଛୁ। ପରମେଶ୍ୱର ଦେଖିଲେ ଠିକ ଅଛି, କରରେ ବିବାହ, ଭେରି ସୁନ୍ ତୁମକୁ ପିଟିବି ତ ନାହିଁ, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଲା ପରି କରି ମରିବ। ପରମେଶ୍ୱର ହି ମେକ୍ ପ୍ଲାନ୍। 6:6, ଆଦି 6:6।
ଏ ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ।
ୱାଓ, ଦେଖିଲେ ଯାହାକୁ ଇଚ୍ଛା କଲେ ବିବାହ ହେଇଯାଉଛନ୍ତି, ଯୋଉଟା ଇଚ୍ଛା ଲାଗିଲା ମଦ ପିଇଲେ ପିଇ ଦଉଛନ୍ତି। ବିବାହ ପୁଅ ଝିଅମାନଙ୍କର ହେଲେ ଶଗଡ଼ ଗାଡ଼ିରେ ନାଚି ଦଉଛନ୍ତି ଶାଢ଼ୀ ମାନେ। କହିଲି ନା, ଜଗତ ନିବାସୀ ଏଠି ଗାଇଲେ ପାଦ ହଲୁ ନାହିଁ। ଜଗତ ନିବାସୀ ପୁଅର ମ୍ୟାରେଜରେ ଜଷ୍ଟ 2 ଫୁଟ ପରେ ବାଜୁ ଦେଖିବେ ନାଚ। ଏଇ ମା ମାନେ କଣ କହିବେ? ବିବାହ ନା ଆଜ୍ଞା, ବିବାହ ଏଟା ତ ଗିର୍ଜା ପବିତ୍ର ଜାଗା, ହଲଚଲ ହେବେ ନାହିଁ। ଓ ସେଠି ହଲଚଲ ହେବାକୁ ବାଇବଲ ଲେଖାଯାଇଛି। ଦୁଃଖ ଯାହା ଇଚ୍ଛା ଲାଗିଲା। ପରମେଶ୍ୱର କହିଲେ, ଛି ରେ, ଏମାନଙ୍କୁ ଆପଣ ପ୍ରତିମୂର୍ତ୍ତିରେ ତିଆରି ନିର୍ମାଣ କରି ଶୋକ କଲେ। ୱାହ, ପ୍ରଭୁଙ୍କୁ କନ୍ଦେଇବାଟା କେମିତି ଲାଗୁଛି ଆପଣମାନଙ୍କୁ ଆଉ ମତେ? ଆମ ଚାଲିଚଳନ କଥାବାର୍ତ୍ତା ଦ୍ୱାରା ପରମେଶ୍ୱର କାନ୍ଦୁଛନ୍ତି, ଶୋକ କରୁଛନ୍ତି ଏବେ ବି। ଏଫିସୀୟ 4:31 ବୋଧେ, ଏଫିସୀୟ 4:31 32 ପଢନ୍ତୁ।
ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମ୍ଭମାନଙ୍କ ଠାରୁ ଦୂର ହେଉ। ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ। ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କଲେ,
30, 30।
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ।
ମଣ୍ଡଳୀ ଶୁଣନ୍ତୁ, ମହିଳା ସମିତି, ନାହିଁ। ପ୍ଲିଜ, ବଡ଼ ଭାଇ, ପାଷ୍ଟର, ଗାଁର ବିଶ୍ୱାସୀ ବୋଲି କଥା ମାନୁ। ପବିତ୍ର ଆତ୍ମାଙ୍କୁ ଦୁଃଖ ନ ଦେଉ। ପରମେଶ୍ୱର ଶୋକ କଲେ ଆଉ ଏଥର ଡିସିସନ ନେଲେ, ଆରେ ମୁଁ କାନ୍ଦିବା ଲୋକ କି? ତୁମର ପ୍ରତିଶୋଧ ନେବି ହିଁ ନେବି। ଆଉ ପରମେଶ୍ୱର ଚିନ୍ତା କଲେ, ଠିକ ଅଛି, ଏମାନଙ୍କୁ ପାଣିରେ ବୁଡ଼ି କରି ମାରିବି। ଜାଣିଗଲେ ତ, ପାଣିରେ ବୁଡ଼ି ବୁଡ଼ି ମରିବ ରହିତ। କିନ୍ତୁ ଧନ୍ୟ ଗୋଟେ ଆଜ୍ଞାଙ୍କୁ ପରମେଶ୍ୱର ପାଇଗଲେ। ତାଳି ମାରିବା ସେ ଆଜ୍ଞାଙ୍କ ପାଇଁ। ବୋଲେ ଯୀଶୁ ମସିହ କି। 4 6 8 6 8 ଆଦି।
ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ।
ୱାଓ, ଲେଖା ଅଛି, ସେଇ ସମୟରେ ପୃଥିବୀରେ ଦୁଷ୍ଟତା, କଳଙ୍କତା, ବ୍ୟଭିଚାର, ନରହତ୍ୟା, ଯୋଉଟା ଇଚ୍ଛା କଲେ କଲେ। ଲେଖା ଅଛି, ପରମେଶ୍ୱରଙ୍କ ଦୃଷ୍ଟିରେ ସେମାନଙ୍କର ପାପ, ସେମାନଙ୍କର ଅଧର୍ମ, ସେମାନଙ୍କର କଳୁଷତା, ସେମାନଙ୍କର ଅଶୁଚିତା ବଡ଼ ଦେଖାଗଲା। କିନ୍ତୁ ଧନ୍ୟ ସେ 950 ବର୍ଷର ବୁଢ଼ା ପରମେଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଗଲା। ବୋଲ ଯୀଶୁ ମସିହ କି। ଏଥର କମ୍ପେୟାର କରନ୍ତୁ ଆଜିର ପୃଥିବୀ। ଭଲ ପୃଥିବୀ କି କଳୁଷତା? ପରିବାର ପରିବାର, ସମାଜ ସମାଜ, ମଣ୍ଡଳୀ ମଣ୍ଡଳୀ, ଯୋଉଠି ଦେଖ ଆକ୍ସିଡେଣ୍ଟ, ଯୋଉଠି ଦେଖ ହଣାକଟା, ଯୋଉଠି ଦେଖ ପୋଲିସ କେସ୍। ଏତେ ଦୁଷ୍ଟତା ଜଗତରେ ଆପଣମାନେ ଆଉ ମୁଁ ବାସ କରୁଛୁ। କିନ୍ତୁ ମୁଁ ଉତ୍ସାହ କରିବି ମଣ୍ଡଳୀକୁ, ସମିତିକୁ, ଆଜିର ନୋହ କଣ ଆପଣମାନେ ଆଉ ମୁଁ କି ଏ ଦୁଷ୍ଟତା ଜଗତରେ, ଈର୍ଷା ପରାୟଣ ଯୁଗରେ ଆଜି କଣ ନୋହଙ୍କ ପରି ପରମେଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯିବା କି? ପରମେଶ୍ୱର କହିଲେ, ଠିକ ଅଛି, ଏକ୍ସାମ୍ପଲ ଦଉଛି। ଯଦି ସେଇ ପୃଥିବୀରେ 1 ଲକ୍ଷ ଲୋକ ଥିଲେ, 1 ଲକ୍ଷ ମାଇନସ 8, କିଏ କହିବେ? 1 ଲକ୍ଷ ମାଇନସ 8, 99,992। ରାଇଟ୍, ଭଲ ମ୍ୟାଥମେଟିକ୍ସ ନା? ହଁ, ଟ୍ୟୁସନ ଆସ ପିଲାମାନେ। ଲିସନ୍, ପରମେଶ୍ୱର କହିଲେ 99,992 ଲୋକଙ୍କୁ ପାଣିରେ ବୁଡ଼େଇ ବୁଡ଼େଇ ମାରିବେ। କିନ୍ତୁ ଆମ୍ଭ ଦୃଷ୍ଟିରେ ଗୋଟେ ପରିବାର ଧାର୍ମିକ ଦେଖାଗଲେ ସେମାନେ ବଞ୍ଚିବେ। ବୋଲ ଯୀଶୁ ମସିହ କି। 33ଟା ମଣ୍ଡଳୀ ବର୍ତ୍ତମାନ ଗଜପତି, 34 ମଣ୍ଡଳୀ ଯଦି ଗଜପତିରେ, 33 ମଣ୍ଡଳୀକୁ ପରମେଶ୍ୱର ବିଚାର କରିବେ।